ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ସଣ୍ଡେ, ଆଉ ଇହାଦେ ଏଇଟା ଟାଇମ୍ ହେଇଗଲାନ 10 ବାଜିଲାନ। ଆମେ ଚାହା ଚୁହା ପିଇ ସାରିଲୁ। ହେଟା ବୋଇଲେ ସକାଳର ଚାହା ପିଇଲା, ଖୁରିକିନା ମଜାମୁଜି ସବୁ ଇହାଦେ ସାରିଲୁ। ବାକି ରନ୍ଧା ବଢ଼ାଟା କିଛି ନୁହେଁ କରବାର୍ ତେ, ଇହାଦେ ଆରମ୍ଭ କର୍ମୁ। ଆଉ ନିନି ବି ଆମର ଇହାଦେ ଚାହା ଚୁହା ପିଇ ସାରିଲେ ହେଟା, ଆଉ କିନି ସେ ଘରେ ବାଗିର୍ ଖେଳିଲେ, ଆଉ ତାପରେ ଯାଇଛନ୍ ଇହାଦେ ଦୁକାନ ଆଡ଼େ। ବୋଇଲେ ଆମେ ଆମ ରନ୍ଧା ବଢ଼ାଟା କର୍ମୁ। ସେ ନାଇଁ ଥିଲେ ନାଇଁ ତ ସେ ଯଦି ଥିବେ ବେଲେ କିନି ମୁଇଁ ସବୁ କଟା ବଛା କର୍ମି, ଇଟା କର୍ମି, ସେଟା କର୍ମି ବୋଲି ଆମକୁ କିଛି କରି ନାଇଁ ଦିଅନ୍। ତ ଯାଏସୁଁ ଫେର୍ ଆମେ ଆମର୍ ରନ୍ଧାବଢ଼ା କର୍ମୁ। ଆଉ ଆଜକା କାଣା କାଣା କରୁଛୁଁ ଯେ ସବୁ ଆପଣମାନଙ୍କୁ ସେୟାର କର୍ମୁ। ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍।
ଇହାଦେ ଆମର୍ ଭାତ୍ ହେଇଗଲାନ, ଆଉ ଭାତ୍ ହେଲା ପରେ ଦେଖୁନ୍, ଏଇଟା ଦେଲ୍ ମାନେ ଟିକେ ଟିକେ କିନି ଏଇଟା ଭାଜି ଦଉଛୁ। ଏଇଟା ଯେମିତି ହରଡ଼ ଦେଲ୍। ଆଉ ଏନ୍ତା ଭାଜି କରି ଟିକେ ରାନ୍ଧଲେ କିନି ଦେଲ୍ ମାନେ ଭଲ୍ ହେସି, ଆଉ ରଖିଦେଲେ ବି ଜଲ୍ଦି ଖରାପ ନି ହୁଏ। ହେଇଗଲାନ ନେ ହେଟା?
ହଁ, ଏଇଟା ହେଲାନ।
ଆଉ ହେଟା କମ୍ କମ୍ କରି ଦୁଇଥର କରି ଭାଜିଦେଲୁ। ଆଉ ଇହାଦେ ହେଟା ମୁସ୍ରି ଦାଏଲ୍ ବି ଟିକେ ଥିଲା ବୋଲେ ଏଟାକେ ବି ଭାଜି ଦେଇଥିସୁଁ। ଆଉ ଦୁକାନେ ତ ସବୁବେଲେ ଅଛି, ଆମେ ଯେତେବେଲେ ବି ହେଲେ ଦୁକାନୁ ଅନି କରସୁଁ। କମ୍ କମ୍ ଏଇଟା ଅଛି ସବୁ। ଦେଲ୍ ତ ହିଆଡ଼େ ଲଗେଇ ଦେଇଛୁଁ ହେଟା। ଆଉ ତାପରେ ଦେଖୁନ୍, ଇଆଡ଼େ ଆମର୍ ତୁନ୍ ଶାଗ୍ କଟାକୁଟି ଚାଲିଲାନ। ଆଉ କାଲିକା ଯେନ୍ ଜହ୍ନି ତୁଲି କରି ଆନିଥିଲୁ କିନି, ଏଇଟା ଥିଲା, ରଖିଛୁଁ। ବୋଇଲେ ଆଜକା ଏଇଟା ସବୁ ମିକ୍ସ ତରକାରୀ ବନାମୁ, ମାଖନ୍, ଆଲୁ ଆଉ ମଟର ଚନା ଫିର୍ ବୁତରେଇଛୁଁ ଜହ୍ନି ଦେଇକରି। ଆଉ ଏଇଟା ଦେଖୁନ୍, ସେ ବଡ଼୍ ଜହ୍ନି ପୁରା ଯେନ୍ ଲମ୍ବା ହେସିଟା ନେନି ଭାଙ୍ଗି ଦେଇଛେ ହେଟା ଆନୁନ୍ ସାର୍।
ସବୁ ଭାଙ୍ଗି ଦେଇଛନ୍ ଯେତେଟା ଥିଲା।
ଏ ଜହ୍ନି ମାନେ କଷି ହେଇଛେ ନେ?
ହଁ, କଷି ହେଇଛେ। ଏଇଟା ତ ଆଉ କେଡ଼େ ବଡ଼ ବଡ଼ ହେସି।
ଆଉ ଆଜକା ତ ଯେହେତୁ ସଣ୍ଡେ କିନି, ଆଜକା ଚିକେନ୍ ଆନବାର୍ ଅଛି, ଆନମୁ ବୋଲୁଥିଲେ, ଟିକେ ଛାଡ଼ି କରି ନେଇଯିମୁ ବୋଲଛନ୍। ଆଉ ସବୁ ସଣ୍ଡେରେ ତ ଜାଣା ବି ହେଲେ ଟିକେ ହେସି ଆମରଟା।
ଆଜକା ବେଶୀ ତୁନ୍ ବନା, ଖାଲି ତରକାରୀ ଆଉ ଦାଏଲ୍ କରିଦେଇଥିଲେ ହେଲା।
ହଁ, ଦାଏଲ୍ ଆଉ ତରକାରୀ କରିଥିମା, ଚିକେନ୍ ଫେର୍ ଆନବେ।
ଆମର୍ ସବୁ ରନ୍ଧାବଢ଼ା ତ କିନି ସରଲାନ, ଆଉ ଚିକେନ୍ କେତେବେଲେ ଆନବେ ବୋଲି ଟାକିଥିଲୁ। ଫାଇନାଲି ଇହାଦେ ଇଟା ଚିକେନ୍ ଆନିକରି ଆସ୍ଲେ। ଆଉ ଇଟା ଦେଖୁନ୍, ବଟା ମସଲାକେ ବି ଆମେ ଏଥିରେ ଇଟା ପାଉଡ଼ର ମସଲା ମାନେ ଟିକେ ଟିକେ ଦେଇ ଦଉଛୁଁ। ଆଉ ଇଟା ନନଭେଜ୍ ପେଷ୍ଟ, ଆଉ ପେଷ୍ଟ ଟିକେ ଦେଲେ କିନି ଭଲ୍ ଲାଗ୍ସି ଚିକେନ୍। ଆଉ ଚିକେନ୍ର ବଟା ମସଲାରେ କିନି ଆମେ ଦେସୁଁ ଜିରା, ଲେସୁନ୍, ମିର୍ଚା, ଆଉ ଯେନ୍ ଗରମ ମସଲା କିନି ଗୁଟାଟା ମାନେ ଡାଲଚିନି, ତେଜପତର, ଇଲାଇଚି, ଇଟା ସବୁକେ କିନି ଆମେ ବାଟି ଦେସୁଁ। ଆଉ ଚିକେନ୍କେ କିନି ହେ ମସଲାରେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ପିଆଜ ବି ଭଲ୍ସେ ପୁରା ଭାଜି ହେଇଗଲାନ। ଏଥିରେ ଇହାଦେ ଦେଇଦେଲୁ ମସଲାକେ, ଆଉ ଏଇ ମସଲାକେ ପୁରା ଭଲ୍ସେ ଘେ କସ୍ମୁ। ଆଉ ଆଜକା କିନି ଆମେ ଏଇଟା ଚିକେନ୍ କରି ବନାମୁ। ଚିକେନ୍ କଷା କିନି ବହୁତ ଦିନ ବନାଲୁନ, ବେଲେ ଏଇଟା କେତେ ଦିନ ଆଡ଼େ ହେଇଗଲାନ କିନି ଚିକେନ୍ ଝୋଲ୍ ନାଇଁ ଖାଇବାର୍। ବେଲେ ଆଜକା ଏଇଟା ଚିକେନ୍ ଟିକେ ଟିକେ ଝୋଲ୍ ଝୋଲ୍ ଟାଇପ୍ର ରାନ୍ଧମୁ ହେନ୍ତି। ମସଲାକେ ଏଇଟା କିନି ଭଲ୍ସେ ଟିକେ ପୁରା କସ୍ମୁ ଡାବି ଡାବି କରି। ଆଉ ସବୁ ତୁନ୍ ମାନେ ରାନ୍ଧଲେ ତ କିନି ସବୁ କଥା ମସଲାରେ ଏକା ରହେଲା। ତ ଏଇଟା ଡାବି ଦେନୁ, ଭଲ୍ସେ କଷି ହେବା।
ଇହାଦେ ଆମର୍ ସବୁ ରନ୍ଧାବଢ଼ା ସରିଲାନ। ଆଉ ଇହାଦେ ଚାଲୁନ୍ ଦେଖମା ମୋର୍ ଦୁଇଟା ନୂଆ ନୂଆ ସମ୍ବଲପୁରୀ ଶାଢ଼ୀ। ଆଉ ଆମେ ଯେନ୍ ଯାଇଥିଲୁ ମୋର୍ ମାମୁଁ ଘରକେ, ଆଉ ମୋର୍ ମାମୁଁ ଘରେ ଯେନ୍ କୁନୁଆ କରିଥିଲେ, ଶ୍ରୀ କୃଷ୍ଣ ବସ୍ତ୍ରାଳୟନୁ ଯେନ୍ ଶାଢ଼ୀ ଅନା ହେଇଥିଲା, ଏଇଟା ଦେଖୁନ୍। ଇ ଶାଢ଼ୀଟା ମତେ ଦେଇଛନ୍।
ଆଉ ଆପଣମାନେ କହୁଥିଲେ ତ ବହୁତ ଦିନୁ କେନ୍ ଶାଢ଼ୀ ଆଣିଲେ ଦେଖାବ ଦେଖାବ ବୋଲି, ହେଲେ ଆମେ ନି ଦେଖଉଥି, ତ ଭାବଲୁ ଏଚକା ଦେଖିଦେସୁଁ ବୋଲି। ରେଡ୍ କଲର୍ର ଏଇଟା ଧଡ଼ି ଅଛି। ଆଉ ଏଇଟା ଦେଖୁନ୍ ମୁହଁ ଏ। ଆଉ ଦିହି ସାଇଡ୍ ଏଇଟା ଏନ୍ତା ଅଛି। ଆଉ ବରପାଲିର ତ ଶ୍ରୀକୃଷ୍ଣ ବସ୍ତ୍ରାଳୟରେ କିନି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲ୍ସି, କମ୍ ରେଟ୍ରେ ବି ଭଲଟା ପାଇବେ। ଆଉ କିନି ପୁରା ସବୁ ଭଲ୍ ବି ବାହାରସି, କପଡ଼ା ବି କଲର୍ ବି ହେନ୍ତା ଫେକ୍ଟ ନି ହୁଏ। ଆଉ ଏଇଟା ନିନିର ଡ୍ରେସ୍ ଆଉ ତାର ବାପାର ବି ଏଇଟା ଜିନ୍ସ ପ୍ୟାଣ୍ଟ ସାର୍ଟ।
ଆଉ ନିନିର ବି ଜିନ୍ସ ପ୍ୟାଣ୍ଟ।
ଟପ୍ ବି ବଢ଼ିଆ ଲାଗୁଛେ ପୁରା। ଆଉ ଏନ୍ତା କଲର୍ର ଡ୍ରେସ୍ ଇତା ନି ଥାଇ ତ ବୋଇଲେ ଏଇଟା ଅନା ହେଇଛି। ଆଉ ଏଇଟା ଦେଖୁନ୍ ଆଉ ଗୋଟେ ଶାଢ଼ୀ। ଆଉ କିନି ଏଇଟା ଗଲା ଥର ଦଶହରାରେ କିନି ପହେଲା ଭାଇଜିଉନ୍ତିଆ କରିଥିଲି ବେଲେ କିନି ଆମର୍ ଘରୁ ଏଇ ଶାଢ଼ୀ ଦେଇଥିଲେ। ଆଉ ଏଇ ଶାଢ଼ୀର ଦେଖୁନ୍ କଲର୍ କମ୍ବିନେସନ୍ ପୁରା କେତେ ବଢ଼ିଆ ଲାଗୁଛେ ଯେ, ଲାଇଟ୍ କଲର୍ର ଶାଢ଼ୀ ଏ, ଡବଲ୍ ଧଡ଼ି ବାଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁହଁ ଏ।
ପବନ ଲାଗି ଉଡ଼ି ଯାଉଛି।
ଆଉ ହେତିନର ବ୍ଲାଉଜ ବି ଏଇଟା ବନେଇଦେଲିନ। ଆଉ ବ୍ଲାଉଜ ଡିଜାଇନ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ।
ଘରର୍ କିନି ବାକି ମାନେ ସମସ୍ତେ ଭାତ ଖାଇ ସାରଲେନ। ଇହାଦେ ଇଟା ନାନୀ ଆଉ ମୁଇଁ ବାଢ଼ିଛୁଁ ଭାତ ଖାଇବାର୍ ଲାଗି। ଆଉ ଯେତେ ବି ତୁନ୍ ଶାଗ୍ ରନ୍ଧା ହେଇତୁ କିନି, ଆମେ ଦୁଇ ଜଣ ମିର୍ଚା ଆଉ ନୁନ୍ ନାଇଁ ଖାଇଲେ ନାନୀ ଆଉ ମୁଇଁ ନାଇଁ ଚଲୁଁ। ହେଲେ କଞ୍ଚା ମିର୍ଚା ଆଉ ନୁନ୍ ଏକା ଚିଟକି କରି ଯେନ୍ତା ହେଲେ ବି, ଯେତେଟା ତୁନ୍ ହେଲେ ବି ଖାଏମୁ। ଆଉ ଚିକେନ୍ରେ ବି କିନି ଶୁଖା ମିର୍ଚା ଦିଆ ହେଇଥିଲା, ଗୁଟା ଗୁଟାଟା ଭଲ୍ ଲାଗ୍ସି ଆମେ ଖାଇଲେ କଞ୍ଚାଟା ଶୁଖାଟା। ବେଲେ ସେ ମିର୍ଚା ବି ଆନିଛୁଁ, ଫେର୍ ବି ଆମେ ଏକ୍ସଟ୍ରା କଞ୍ଚା ମିର୍ଚା ଖାଏମୁ। ତ ଏଇଟା କିନି ଦୁଇ ଜଣ ଖାଇ ବସ୍ଲୁନ। ଆଉ ଆମେ ଦୁଇ ଜଣ କିନି ଯେନ୍ କାମ୍ ବି କରୁଥିସୁଁ ଏକା ସାଙ୍ଗେ ବେଲେ ସେ ଭିଡ଼ିଓଟା କିଏ ବନେଇ ଦେସନ୍ ବୋଲିକିନି ବହୁତ ଜଣଙ୍କର କମେଣ୍ଟ ଆସୁଥିଲା। ଆଉ ଜଣେ କିନି ଯଦି ଦେଖୁନ୍ କାମ୍ କରୁଥିବେ ବେଲେ ଆଉ ଜଣେ ତ ଭିଡ଼ିଓ କରିଦେସୁଁ, ସେଟା ହେଇଯାଏସି। ବାକି ଦୁଇ ଜଣ ଯେନ୍ କାମ୍ କରୁଥିସୁଁ, ଆମେ ଏକା ସାଙ୍ଗେ ଖାଉଥିସୁଁ କି ଏକା ସାଙ୍ଗେ ଯେନ୍ ତୁନ୍ ଶାଗ୍ କଟା ବଛା କରସୁଁ କି ଯେନ୍କେ ବି ଗୁଟେ ବୁଲି ବୁଲା ଗଲେ, ସେ ଭିଡ଼ିଓଟା କିନି ଇମାନେ ବନେଇ ଦେସନ୍। ଆଉ ଥରେ ଥରେ ଦାଦା ବି ବନେଇ ଦେସନ୍, ପାଖେ ଥିଲେ, ଫ୍ରିରେ ଥିଲେ କିନି। ବେଲେ ଦୁଇ ଭାଇ ତ ଦୁକାନ୍କେ ଯାଏସନ୍ ହେନ୍ତି ବି। ବେଲେ ଯେତେବେଲେ ଟିକେ ଅଧେ ଫ୍ରି ଥିଲେ କି ଘରକେ ପାଏନ୍ ପୁନା ପିଇ ଆସିଥିଲେ କିନି, ଆମେ ଭିଡ଼ିଓ ଟିକେ ବନେଇ ଦିଅ ବୋଇଲେ ବନେଇ ଦେସନ୍। ଆଉ ରିଙ୍ଗ ଲାଇଟ୍ ଆଉ ଟ୍ରାଇପଡ଼୍ ବି କିନି ଆମେ ମଗେଇଛୁଁ, ଅଛି ଆମର୍ନୁ, ବାକି ଆମେ ସେଥିରେ କେଭେ ଭିଡ଼ିଓ ନାଇଁ ବନଉ। ପହେଲା ପହେଲା ଯେତେବେଲେ ବ୍ଲଗିଂ କରୁଥିଲୁ କିନି, ସେଟା ଖାଲି ଟ୍ରାଇପଡ଼୍ ୟୁଜ୍ କରିଥିଲୁ। ଆଉ ବାକି କିନି ଯେତେ ଦିନ ମଗେଇଛୁ, ସେଟା ହେନ୍ତି ରଖା ହେଇଛେ, କିଛି କାମ୍କେ ନାଇଁ ଆସ୍ବାର୍। ଆମେ ଧରି ଧରି କରି ଭିଡ଼ିଓ ବନେଇ ଦଉଛୁ। ତ ଆଜିର ଭିଡ଼ିଓକେ ଫେର୍ ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।